ଚନ୍ଦ୍ର ଓ ସୂର୍ଯ୍ୟ ପରେ ପ୍ରସ୍ତୁତ ମଙ୍ଗଳ ଅଭିଯାନ। 9 ବର୍ଷ ପରେ ପୁଣି ପ୍ରସ୍ତୁତ ମଙ୍ଗଳଯାନ। ମଙ୍ଗଳଯାନ 2 ଲାଗି ପ୍ରସ୍ତୁତ ଇସ୍ରୋ। ମିଶନ ମୁନ୍ ଆଉ ସୂର୍ଯ୍ୟ ଅଭିଯାନ ପରେ ଏବେ ମିଶନ ମଙ୍ଗଳ। ଖୁବ୍ ଶୀଘ୍ର ମଙ୍ଗଳଯାନ 2 ଆରମ୍ଭ କରିବ ଭାରତ। ଏଥିପାଇଁ ଇସ୍ରୋ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଦୀର୍ଘ 9 ବର୍ଷ ପରେ ପୁଣି ଥରେ ମଙ୍ଗଳ ଗ୍ରହକୁ ମହାକାଶ ଯାନ ପଠାଇବ ଭାରତ। ମଙ୍ଗଳଯାନ 2ରେ ରହିବ ଚାରିଟି ପେଲୋଡ୍। ଏହି ମିଶନ ସମୟରେ ମଙ୍ଗଳ ଗ୍ରହର ଧୂଳିକଣା, ବାତାବରଣ, ପରିବେଶ ବିଷୟରେ ଅଧ୍ୟୟନ କରାଯିବ। 2014 ମସିହା ସେପ୍ଟେମ୍ବର 24 ତାରିଖରେ ଭାରତ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହର କକ୍ଷପଥରେ ପ୍ରବେଶ କରି ଇତିହାସ ସୃଷ୍ଟି କରିଥିଲା। ଏହି ମିଶନର ସଫଳତା ସହିତ ମହାକାଶ ଏଜେନ୍ସି ପୃଥିବୀର ଚତୁର୍ଥ ସ୍ଥାନରେ ରହି ମଙ୍ଗଳ ଗ୍ରହରେ ଏକ ମହାକାଶ ଯାନ ସ୍ଥାପନ କରିଥିଲା। ମଙ୍ଗଳଯାନର ଦ୍ୱିତୀୟ ମିଶନ ମଙ୍ଗଳ ଗ୍ରହର କକ୍ଷ ଧୂଳି ପରୀକ୍ଷଣ, ରେଡିଓ ଅକଲ୍ଟେସନ ପରୀକ୍ଷଣ ସହ ଏନର୍ଜେଟିକ୍ ଆଇନ୍ ସ୍ପେକ୍ଟ୍ରୋମିଟର ଏବଂ ଲାଙ୍ଗମୁଏର ପ୍ରୋବ୍ ଏବଂ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପେରିମେଣ୍ଟ ଉପରେ କାମ କରିବ। ବିଶେଷ କରି ମଙ୍ଗଳ ଗ୍ରହର ଧୂଳିକଣା ଉପରେ ପରୀକ୍ଷା ନିରୀକ୍ଷା କରିବ। ଚନ୍ଦ୍ରଯାନ 3 ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ମଙ୍ଗଳ ଗ୍ରହକୁ ପୁଣି ଏକ ଅନ୍ତରୀକ୍ଷ ଯାନ ପ୍ରେରଣ କରିବାକୁ ଯୋଜନା କରିଛି। ଇସ୍ରୋ ଖୁବ୍ ଶୀଘ୍ର ମଙ୍ଗଳକୁ ଦ୍ୱିତୀୟ ମଙ୍ଗଳଯାନ 2 ପଠାଇବ। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ମାର୍ସ ଅର୍ବିଟର ମିଶନ 2 ବା ମଙ୍ଗଳଯାନ 2 ଲାଲ ଗ୍ରହକୁ ଚାରିଟି ପେଲୋଡ୍ ନେଇଯିବ। ମଙ୍ଗଳଯାନ 2 ମଙ୍ଗଳ ଗ୍ରହର ବିଭିନ୍ନ ରହସ୍ୟ ଉପରେ ଅଧ୍ୟୟନ କରିବ। ମୋଡେକ୍ସ ମଙ୍ଗଳ ଗ୍ରହରେ ସବୁଠାରୁ ଉଚ୍ଚରେ ଧୂଳିର ଉତ୍ପତ୍ତି କେମିତି ହେଉଛି, ତା ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିବ। ସେହିପରି ଲାଲ ଗ୍ରହର ବାୟୁମଣ୍ଡଳର ସ୍ଥିତି ଏବଂ କ୍ଷୟକ୍ଷତିକୁ ବୁଝିବା ପାଇଁ ଚେଷ୍ଟା କରିବ। ମଙ୍ଗଳଯାନରେ ଥିବା ରୋଭରକୁ ବିକଶିତ କରାଯାଉଛି, ଯାହା ତାପମାତ୍ରା ଏବଂ ବିଦ୍ୟୁତ କ୍ଷେତ୍ରରେ ତରଙ୍ଗକୁ ମାପିବାରେ ସକ୍ଷମ ହେବ। ଏଥିରେ ଦୁଇଟି ଇଲେକ୍ଟ୍ରୋନିକ୍ ସେନ୍ସର ଲାଗିଛି, ଯାହା ମଙ୍ଗଳ ଗ୍ରହର ବାତାବରଣର ସୁନ୍ଦର ସୁନ୍ଦର ଚିତ୍ର ପଠାଇବ। Bureau report, rising Odisha.